ଦେଖନ୍ତୁ, ପୁରୀ ରେଡ଼ି, ପନିର ବି ରେଡ଼ି, ସାର୍ ବି ଖାଇବା ପାଇଁ ବସିଛନ୍ତି ରେଡ଼ି। ପଳେଇଲେ କୁଆଡ଼େ? ସାର୍ ବି ବସିଗଲେଣି ଖାଇବା ପାଇଁ। ଚାଲନ୍ତୁ, ଏବେ ତାଙ୍କୁ ଏବେ ଦେଇଦେବା, ସେ ଖାଇନେବେ। ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ, happy Mahashivratri. Welcome to back my YouTube channel. ମୁଁ ମୋର ବ୍ଲଗକୁ ସ୍ୱାଗତ କରୁଛି। ମୁଁ ପୁଣି ରେଡ଼ି ହେଇଛି, ସନ୍ଧ୍ୟାବେଳେ ମନ୍ଦିର ଯିବୁ, ଦୀପ ଦେବୁ। ଏଠି ସାର୍ ବି ରେଡ଼ି ହେଇଛନ୍ତି ଆଉ ଆଗ୍ନେଇକି ବି ରେଡ଼ି ହେଇଛି। ଏବେ ଯିବୁ ମନ୍ଦିର। ଯେଉଁ ମନ୍ଦିର ସକାଳୁ ଯାଇଥିଲୁ ସେଠିକି ଯିବୁ ନାହୁଁ, ସେଠି ବହୁତ ଭିଡ଼ ଥିବ। ପାଖରେ ଏଇଠି ଗୋଟେ ମନ୍ଦିର ଅଛି, ସେଇ ଶିବ ମନ୍ଦିର, ସେଇଠି ହିଁ ଯାଇକି ଦୀପ ଦେଇ ଦେଇକି ପଳେଇ ଆସିବୁ। ଚାଲନ୍ତୁ ଯିବା ଏବେ ମନ୍ଦିର। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ସେଇ ଶିବ ମନ୍ଦିରରେ, ଆମ ରୁମ୍ ପାଖରେ। ଏଠି ଏତେ ଲୋକ ନାହାନ୍ତି, ବହୁତ କମ୍ ଲୋକ। ମନ୍ଦିର ଭିତରକୁ ଯିବା। ଆକ୍ଚୁଆଲି ଏଇଟା ସବୁ ଲକ୍ଷ୍ମୀ ନାରାୟଣ ଆଉ ସାଇବାବା ସମସ୍ତଙ୍କ ମନ୍ଦିର ଅଛି। ଏପଟଟା ହେଲା ଶିବ ମନ୍ଦିର। ଦେଖନ୍ତୁ, ଏପଟଟା ଶିବ ମନ୍ଦିର। ଚାଲନ୍ତୁ, ଏବେ ଦୀପ ଫିପ କିଣି ନେବା, ତାପରେ ଭିତରକୁ ଏଣ୍ଟ୍ରି କରିବା। ଆମର ମନ୍ଦିରର ଦୀପ ଜାଳିବା ସରିଗଲା ଆଉ ଏଇଟା ହେଲା ମନ୍ଦିରଟା। ଏଠି ବେଶୀ ଲୋକ ନାହାନ୍ତି, ବହୁତ କମ୍। ଯାହା ଭଲରେ ଭଲରେ ସରିଗଲା ସବୁ। ନନ୍ଦବାବୁ କହୁଛନ୍ତି ଗଲା ପଟେ ସେଇପଟେ, ଆମେ ଯେଉଁ ସକାଳେ ଯେଉଁ ମନ୍ଦିର ଯାଇଥିଲୁ ସେଇ ବାଟେ ହେଇକି ଯିବା। ଯଦି ଫାଙ୍କା ଥିବ, ବେଶୀ ଭିଡ଼ ନଥିବ, ଆମେ ଯାଇକି ଦର୍ଶନ କରିକି ପୁଣି ଯିବା। ଯଦି ଭିଡ଼ ଥିବ, ଯିବୁ ନାହୁଁ, ରୁମ୍କୁ ପଳେଇବୁ। ଆଉ ଚାଲନ୍ତୁ ଯିବା, ଦେଖିବା ଭିଡ଼ ଅଛି କି ଫାଙ୍କା ଅଛି। ଚାଲନ୍ତୁ ଯିବା, ଦେଖିବା। ଆମମାନେ ଆସି ରୁମ୍ରେ ପହଞ୍ଚି ଯାଇଛୁ। ଆଗ୍ନି ଦେଖନ୍ତୁ, ଗୋଟେ ବେଲୁନ ଆଣିଛି। ଆଇସ୍କ୍ରିମ୍ ଖାଇକି ମୁହଁ କେମିତି କରିଛି, ଆଇସ୍କ୍ରିମ୍ଟା ଧରିଛି ଦେଖନ୍ତୁ। ଆଉ ଏଠି ସାର୍ ବଜେଇଛନ୍ତି। ସମସ୍ତଙ୍କୁ ଉପାସର ଥକା, ପରିଶ୍ରମ। ଚାଲନ୍ତୁ, ଏବେ ଖାଇବା ରେଡି କରିଦେବା। ଆଜି ଖାଇବାରେ ହେଲା ପୁରୀ ପନିର। ଚାଲନ୍ତୁ, ମୁଁ ଏବେ ରେଡି କରିମି ଖାଇବା। ମୁଁ ପୁରୀ ପାଇଁ ଏଠି ଅଟା ନେଇଯାଇଛି, ମଇଦା ନେଇଯାଇଛି, ତା ସାଙ୍ଗେ ଲୁଣ ଆଡ଼୍ କରିମି। ଦେଖନ୍ତୁ, ମୁଁ ଲୁଣ ଆଡ଼୍ କରିଦେଲି। ତା ଦେହରେ କିଛି ଧଳା ଖସା ଦେବା, ଖସା ଦେଲେ ଭଲ ହେବ। ଧଳା ଖସା ଏତିକି ଦେଇଦେମି, ଦେଲେ ଭଲ ଆଖିକୁ ସୁନ୍ଦର ଦେଖାବ ପୁରୀଟା। ତାପରେ ଏଥିରେ ଅଏଲ୍ ଦେଇଦେବି। ଅଏଲ୍ ଦେଇଦେଲି। ତାପରେ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିଦେଇକି ଆକୁ ମୁଁ ଚକୁଡ଼ି ନେବି ଏବେ। ଦେଖନ୍ତୁ, ମୁଁ ଅଟାଟାକୁ ଏଠି ଭଲ ଭାବେ ଚକୁଡ଼ି ନେଇଛି। ଆକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି। ତାପରେ ମୁଁ ଏବେ ପନିରଟାକୁ ରେଡ଼ି କରିବି। ଚାଲନ୍ତୁ, ପନିର ରେଡ଼ି କରିବା। ଦେଖନ୍ତୁ, ପନିରଟାକୁ ମୁଁ ଏଠି ପିସ୍ ପିସ୍ କରିନେଇଛି। ଆଳୁ, ଗ୍ରୀନ୍ ମଟର, ଆକୁ ସବୁ ସବୁ ଭଲ ଭାବେ ଫ୍ରାଏ କରିନେବା। ଏପଟେ ବି ମୁଁ ତେଲଟାକୁ ବସେଇ ଦେଇଛି, ତେଲଟା ବି ଗରମ ହେଇଗଲାଣି। ଚାଲନ୍ତୁ, ଏବେ ୟାକୁ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ପନିର ବି ଫ୍ରାଏ କରିନେଇନି, ଆଳୁକୁ ବି ଫ୍ରାଏ କରିନେଇଛି। ଇଏ ଗ୍ରୀନ୍ ମଟର, ତା ପାଇଁ ମୁଁ ପେଷ୍ଟ, କାଜୁ ପେଷ୍ଟ ନେଇଛି, ଟମାଟୋକୁ ବି ପେଷ୍ଟ କରିନେଇଛି। ଆଉ ଯେହେତୁ ଆଜି ଜାଗର ଶିବରାତ୍ରି, ପିଆଜ ରସୁଣ ଖିଆ ହେବନି, ମୁଁ ସେଇଥିପାଇଁ ଜିରା ଆଉ ଅଦାକୁ ମିକ୍ସ କରିନେଇଛି। ଚାଲନ୍ତୁ, ଏବେ ପନିର ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପ୍ୟାନ୍ ନେଇଯାଇଛି, କାରଣ ସେ ପ୍ୟାନ୍ରେ ଅଧିକ ତେଲ ଥିଲା। ମୁଁ ଯେହେତୁ ୟାକୁ ସବୁ ଫ୍ରାଏ କରିନେଇଛି, କମ୍ ଅଏଲ୍ରେ ହିଁ ତିଆରି କରିମି। ଅଏଲ୍ ନେଇଯାଇଛି, ଅଏଲ୍ ବି ଗରମ ହେଇଗଲାଣି। କିଛି ଗୋଟା ମସଲା ଦେଇଦେମି। ଡାଲଚିନି ଆଉ ଗୁଜୁରାତି, ଏ ଦୁଇଟା ଗୋଟା ମସଲା ଦେମି। ମୁଁ କଞ୍ଚା ଲଙ୍କା ଗୋଟେ କାଟିକି ରଖିଥିଲି, ତାକୁ ପକାଇଦେବି। ତାପରେ ମୁଁ ଯେଉଁ ରଖିଥିଲି ଜିରା ଆଉ ଅଦାକୁ ପେଷ୍ଟ କରିକି, ତାକୁ ନେଇନେବି। ଜିରା ଆଉ ଅଦା ଭଲ ଭାବେ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା, କାରଣ ଅଦାର ସ୍ମେଲଟା ରହିଯିବ। ସେଇଥିପାଇଁ ମୁଁ ଆକୁ କିଛି ସମୟ ସାଥେ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ଅଦା ଆଉ ଜିରାଟା ଭଲ ଭାବେ ହେଇଗଲାଣି। ତାପରେ ମୁଁ ୟା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇଦେବି। ଗୁଣ୍ଡ ହାଫ୍ ଚାମଚ ଦେଇଦେବି। ଲଙ୍କା ଗୁଣ୍ଡ ହାଫ୍ ଚାମଚରୁ ଟିକେ ଅଧିକ ଦେବି, କାରଣ ଆମେ ଲଙ୍କା ଟିକେ ରାଗ ଖାଇବାକୁ ଭଲ ପାଉ। ଲୁଣ ବି ହାଫ୍ ଚାମଚ ଦେଇଦେବି। ତାକୁ ଭଲ ଭାବେ ମିକ୍ସ କରିନେବି। ପୁଣି ୟାକୁ କିଛି ସମୟ ପାଇଁ ଛାଡ଼ିଦେବି। ଦେଖନ୍ତୁ, ମସଲାଟା ଆମର ଭଲ ଭାବେ ହେଇଯାଇଛି।
ଆର ଅଦାର ସ୍ମେଲ୍ ବି ଆଉ ଆସୁନି। ମୁଁ ଏବେ ଏଠି କ'ଣ କରିବି ନା, ଯେଉଁ ଟମାଟୋ ପେଷ୍ଟ ରଖିଥିଲି, ସେ ଟମାଟୋ ପେଷ୍ଟଟାକୁ ଦେଇଦେବି। ଟିକେ ଧୋଇକି ତାର ପାଣି ଦେଇଦେବା। ଟମାଟୋ ଯେଉଁଟାରେ ମୁଁ ରଖିଥିଲି, ସେଇଟା ଟିକେ ଧୋଇକି ତାର ପାଣି ଦେଇଦେବି। ପୁଣି ଆକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ଟମାଟୋଟା ବି ଭଲ ଭାବେ ହେଇଯାଇଛି। କଲର୍ ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଟମାଟୋ କି ଅଦା ଆଉ ଜିରାର ସ୍ମେଲ୍ ଆସୁନି। ମୁଁ ଏବେ କ'ଣ କରିବି ନା, ଯେଉଁ କାଜୁ ପେଷ୍ଟ କରି ରଖିଥିଲି ତାକୁ ଦେଇଦେବି। ପନିରରେ କାଜୁ ପେଷ୍ଟ ଦେଲେ ବହୁତ ଭଲ ହେଇ, ମାନେ ଭଲ ଫ୍ଲେଭର୍ ହୁଏ ଆଉ ବହୁତ ଭଲ ଟେଷ୍ଟ ବି ଆସେ। ଦେଖନ୍ତୁ, ମୁଁ କାଜୁ ପେଷ୍ଟ ଦେଲା ପରେ କେମିତି କଲର୍ ପଳେଇ ଆସିଲା ୟାର। କାଜୁ ପେଷ୍ଟର ପାଣି ବି ଟିକେ ଥିଲା, ତାକୁ ଦେଇଦେବି। ତାପରେ ପୁଣି ଆକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ମୁଁ କାଜୁ ଦେଲା ପରେ କେତେ ସୁନ୍ଦର କଲର୍ ହେଇଛି। ଆର ବାସ୍ନା ବି ବହୁତ ଭଲ ଭାବେ ହେଉଛି, ବହୁତ ଭଲ ସୁନ୍ଦର ବାସ୍ନା ହେଉଛି। ଏହାପରେ ମୁଁ କିଛି ପାଣି ଦେଇଦେବି, ମାନେ ମୋର ଆବଶ୍ୟକ ଯେତିକି ମାନେ ରହିବା କଥା ତାର ପାଣି, ମୁଁ ସେତିକି ପାଣି ଦେଇଦେବି, ଯେଉଁଟାକୁ ଆମେ ଜୁସ୍ କହନ୍ତି। ଯେତିକି ଜୁସ୍ ମୋର ଦରକାର, ମୁଁ ସେତିକି ପାଇଁ ପାଣି ଦେଇଦେଲି। ଇଏ ଫୁଟିଗଲା ପରେ ମୁଁ ଆଳୁ, ପନିର ଆଉ ଗ୍ରୀନ୍ ମଟରକୁ ନେଇନେବି। ମୋର ତରକାରୀର ଜୁସ୍ ଯେତିକି ପରିମାଣର ଆବଶ୍ୟକ, ମୁଁ ସେତିକି ପରିମାଣର ପାଣି ନେଇଯାଇଛି। ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ଆଳୁ, ପନିର ଆଉ ଗ୍ରୀନ୍ ମଟରକୁ ନେଇନେବି। ଆଳୁ, ପନିର, ଗ୍ରୀନ୍ ମଟର ନେଇଯାଇଛି। ତରକାରୀ ବି ଫୁଟିଲାଣି ଦେଖନ୍ତୁ। ମୁଁ ୟା ପରେ ବଟର ଯେଉଁ ଅଛି, ବଟରଟାକୁ ନେଇନେବି। ମୋ ତରକାରୀ ଏଠି ବହୁତ ଭଲ ଭାବେ ହେଇଯାଇଛି। ତାପରେ ମୁଁ କ'ଣ କରିବି ନା, ଟିକେ ଗରମ ମସଲା ଦେଇଦେବି। ମୁଁ ଟିକେ ଗରମ ମସଲା ଦେଇଦେଇଛି ଆଉ ଟିକେ ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ଦେଇଦେମି। ଦେଖନ୍ତୁ, ମୋର ଏଠି ପନିର ରେଡ଼ି। ଆକୁ ବର୍ତ୍ତମାନ ପାଇଁ ଘୋଡ଼େଇକି ରଖିଦେବି। ପନିର ତରକାରୀ ରେଡ଼ି। ଦେଖନ୍ତୁ, ମୁଁ ଏବେ ପୁରୀଟା ରେଡ଼ି କରିମି। ପୁରୀ ପାଇଁ ଗୁଲି ନେଇ କରିଦେଇଛି। ଏପଟରେ ବି ବେଲି ଦେଲିଣି କିଛି। ଏବେ ଯାଉଛି ତାକୁ ଛାଣିନେମି। ଛାଣିନେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ପୁରୀଟା କେମିତି ହେଇଛି ଆଉ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୋର ଏଠି ପୁରୀ ରେଡ଼ି ହେଇଯାଇଛି। ପୁରୀ ଗୁଡ଼ା କେତେ ସୁନ୍ଦର ଫୁଲିଛି ବି। ପୁରୀ ରେଡ଼ି ହେଇଯାଇଛି, ପନିର ତରକାରୀ ବି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ୟାକୁ ଏନ୍ଜୟ କରିବା। ସାର୍ଙ୍କର ଖାଇବା ଷ୍ଟାର୍ଟ ହେଇଗଲା। ସାର୍ ବର୍ତ୍ତମାନ ଖାଇଲେ ପୁରୀ ପନିର। କୁହ, ତରକାରୀ କେମିତି ହେଇଛି?
ଭଲ।
ଭଲ ହେଇଛି, ସୁପର। ଯାହା ହଉ କହିଲେ ତ ସୁପର। ବହୁତ କଷ୍ଟରେ ହିଁ ତିଆରି କରିଥିଲି ଉପାସରେ। ଆଉ ଗୋଟେ ପିଲା ଦେଖନ୍ତୁ, ଏଠି ଖାଲି ପୁରୀ ଖାଉଛି, କିଛି ଖାଉନାହିଁ। ଖାଇଦିଅ, କାମ ସାରିଦେବା। ସାର୍ ଖାଇସାରିଲା ପରେ କାମ କିଛି ଅଛି, କାମ କରିନେବା। ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆମର ଖାଇବା ପିଇବା ସରିଗଲା। ସେପଟର ଟିଭି ଚାଲିଛି ଜୋରେ। ଏପଟର ଆଗ୍ନିକି ଆସି ବାଇକ୍ ଚାବି ଇଏ ଦେଖ, ଇଏ ଦେଖ କହୁଛି। ଆଉ ଆପଣମାନେ ତ ଦେଖିଲେ ଜାଗରଟା କେମିତି ଗଲା ଆମମାନଙ୍କର। ଆଉ ନନ୍ଦ ଆଉ ପୁରୀ ପନିର ତରକାରୀ ଖାଇକି ପୁରା ଖୁସି ଅଛନ୍ତି। ଆଉ ପୁରୀ ବି କିଛି ବଳି ଯାଇଛି, କହୁଛନ୍ତି କାଲିକି ବି ଖାଇଦେବି। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟିକି ଏଇଠି ଏଣ୍ଡ କରିବା। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ଚ୍ୟାନେଲର ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଖୁବ୍ ଶୀଘ୍ର ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ। ରଖିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।